ସଂସାରୀ ବେହେରା ନାମକ ଜଣେ ଯିଏ ଅଭିଯୁକ୍ତ ଆକ୍ୟୁଜ୍, ଯିଏ ଆରେଷ୍ଟ ହେଇଛି, ତା ଘର ଟଙ୍କପାଣି ପାଣ୍ଡବନଗର। ସେ ଏକ ସାଇ ୱାର୍ଲଡ ପାରାଡାଇଜ୍ ଟୁର୍ସ ଟ୍ରାଭେଲ୍ ନାମକ ଏକ ନେଟ୍ରେ ୱେବସାଇଟ୍ ଖୋଲିଛି। ସେ ୱେବସାଇଟ୍ ସାହାଯ୍ୟରେ ସେ ଲୋକମାନଙ୍କୁ ବିଭିନ୍ନ ଟୁର୍ସ ଟ୍ରାଭେଲ୍, ଫରେନ୍ ଟୁର୍ କିମ୍ବା ଚାରିଧାମ ଏମିତି କରିକି ଲୋକମାନଙ୍କୁ ପାଖରୁ ଆଡ଼ଭାନ୍ସ ପଇସା ନିଏ ଏବଂ ଆଗରୁ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଟୁର୍ସ ଟ୍ରାଭେଲ୍ ଟିକେଟ୍ ଦେଇକି ପଠେଇଛି। ତ ଏଇ ବର୍ଷ ସେ ଫେବୃଆରୀ ମାର୍ଚ୍ଚ ବେଳକୁ ଆମର ଏ ଓଲ୍ଡ ଟାଉନର ଆମର ରଞ୍ଜିତ ମହାନ୍ତି ବୋଲିକି ଜଣେ ଯିଏ ସିନିୟର ସିଟିଜେନ୍, ତାଙ୍କୁ ମଧ୍ୟ ସେ କହିଥିଲା ଯେ ଚାରିଧାମ ସେ ବୁଲେଇ ଦେବ ଏବଂ ତା ପାଇଁ ସେ ଆଡ଼ଭାନ୍ସ ତାଠୁ 30,000 ଟଙ୍କା ନେଇଥିଲେ। ଆଉ ଏବଂ ଆମର ଯିଏ କମ୍ପ୍ଲେଣ୍ଟରେ ରଞ୍ଜିତ ମହାନ୍ତି, ସେ ତାଙ୍କୁ 30,000 ଦେଇକି ତାକୁ କହିଥିଲେ ଟିକେଟ୍ ଦେଲେ ସେ ଅନୁସାରେ ସେ ଚାରିଧାମ ଯାତ୍ରା କରିବେ। ତ ୟାର ସେ ଆଡ଼ଭାନ୍ସ 30,000 ଦେଲା ପରେ ସେ 3-4 ମାସ ହେଲା ସେ ଆଉ ଟିକେଟ୍ ଦେଲେନି ଏବଂ ସେ ଠକି ଚାଲିଲେ। ଆଉ ଯେଉଁ ସେ କଣ୍ଟାକ୍ଟ ନମ୍ବର ଯେଉଁ ୱେବସାଇଟ୍ରେ ଥିଲା, ସେ ୱେବସାଇଟ୍ କଣ୍ଟାକ୍ଟ ନମ୍ବରରେ ସେ ମଧ୍ୟ ବାରମ୍ବାର କମ୍ପ୍ଲେଣ୍ଟ କଲା ପରେ ମଧ୍ୟ ସେ କୌଣସି ସେ ଟିକେଟ୍ ଦେଲେନି। ଯେହେତୁ ତାଙ୍କର ସମୟ ଗଡ଼ିଗଲା, ସେ ବାଧ୍ୟ ହୋଇକରି ସେ ଗୋଟେ ଏଫଆଇଆର୍ ଦେଇଥିଲେ ଲିଙ୍ଗରାଜ ପୋଲିସ ଷ୍ଟେସନରେ। ସେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ତାଙ୍କ ରିପୋର୍ଟ ଆଧାରରେ ଆମର ଲିଙ୍ଗରାଜ ଥାନା କେସ୍ ନମ୍ବର 197ରେ ଗୋଟେ 420 କେସ୍ ହେଇଥିଲା। ହେଲା ପରେ ଜଣାପଡ଼ିଲା କି ସେ ଯେଉଁ ସାଇ ୱାର୍ଲଡ ପାରାଡାଇଜ୍ ନାମରେ ଯେଉଁ ଟୁରିଷ୍ଟ ଟ୍ରାଭେଲ୍ କରିଛି, ସେଥିରେ କିଛି ଲୋକମାନଙ୍କୁ ଠକିଛି ଏବଂ ସେ ଏ ବାବଦରେ ମଧ୍ୟ ଚନ୍ଦ୍ରଶେଖରପୁର, ଖଣ୍ଡଗିରି ଆଉ ଏଠି ଆମର ବଡ଼ଗଡ଼ ଥାନା ଏରିଆରେ ମଧ୍ୟ କିଛି ଲୋକଙ୍କୁ ସେ ଏଇ ଟୁରିଷ୍ଟ ଟ୍ରାଭେଲ୍ କହିକି ଲୋକମାନଙ୍କୁ ଆଡ଼ଭାନ୍ସ ନେଇକି ମଧ୍ୟ ଠକିଛି। ସେଠି ମଧ୍ୟ ସେମାନେ ସଂସାରୀ ବେହେରା ନାଁରେ କେସ୍ ମଧ୍ୟ ରୁଜୁ ହେଇଛି। ତ ଏ ଘଟଣା କେସ୍ ହେଲା ପରେ ତଦନ୍ତ ଚାଲୁ ରହିଛି ଏବଂ ତଦନ୍ତ ଚାଲୁ ହେବା ଭିତରେ ତାକୁ ମଧ୍ୟ ଗିରଫ କରାହେଇଛି। କାଲି ଗିରଫ କରାହେଇଛି, ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ତା ପାଖରୁ ଏବଂ ଏକ ମୋବାଇଲ ଫୋନ୍ ଯେଉଁଥିରେ ସେ ଲୋକମାନଙ୍କୁ କଣ୍ଟାକ୍ଟ କରେ ଏବଂ ୱେବସାଇଟ୍ରେ ଯେଉଁ ମୋବାଇଲ ନମ୍ବର ସେ ଦେଇଥିଲା, ସେ ମୋବାଇଲ ନମ୍ବର ତା ପାଖରୁ ସିଜ୍ କରାହେଇଛି। ଏବଂ ଯେଉଁ Sai Paradise, Sai World Paradise Tour Travel ନାମରେ ଯେଉଁ ୱେବସାଇଟ୍ କରିଥିଲା, ସେ ୱେବସାଇଟ୍ର କପି ମଧ୍ୟ ତା ପାଖରୁ ଜବତ କରାହେଇଛି।
ସାର୍, ୟାର କ'ଣ ଅଫିସ ସାର୍ କିଛି ଥିଲା ନା ଏମିତି ଖାଲି ଚଲାଉଥିଲା?
ନା, ସେମିତି ଅଫିସ ତାର ସେମିତି ନେଟୱାର୍କ ସିଷ୍ଟମ୍ ନାହିଁ। କେବଳ ତାର ଯେଉଁ Sai Paradise World Tours Travel କରିଛି, ସେଟା ତା ସ୍ତ୍ରୀ ଅଞ୍ଜଳି ବେହେରା ନାମରେ ସେ ସେଟା ଖୋଲିଥିଲା, ସାଇଟ୍ଟା ଖୋଲିଥିଲା ଏବଂ ତା ସ୍ତ୍ରୀର ଆକାଉଣ୍ଟରେ ସେ ସବୁ ଟଙ୍କାକୁ ସେ ପଠାଉଥିଲା।
ପତ୍ନୀ କ'ଣ ଇନଭଲ୍ଭ ଅଛନ୍ତି କି ସାର୍, କିଛି ଜଣା ପଡ଼ିଲାଣି?
ଏଥିରେ ତାର ଭେରିଫିକେସନ୍ ଚାଲିଛି। ତାର ସ୍ତ୍ରୀର ଯେଉଁ ଆକାଉଣ୍ଟ ନମ୍ବର ସେଗୁଡ଼ା ମଧ୍ୟ ଭେରିଫାଏ କରାଯିବ ଏବଂ ଏଇ ସାଇ ଟୁର୍ ଟ୍ରାଭେଲ୍ସର କେତେ ଆହୁରି ଭିକ୍ଟିମାଇଜ୍ ହେଇଛନ୍ତି, ସେଇଟା ମଧ୍ୟ ଇନକ୍ୱାରି କରାଯିବ। ବର୍ତ୍ତମାନ ତଦନ୍ତ ଚାଲିଛି।
ସାର୍,
କେତେ ଜଣଙ୍କୁ ଠକିଛି, କେତେ ଟଙ୍କାର ଠକେଇ ହେଇଛି?
ବର୍ତ୍ତମାନ ଆମର ଏଠି ଲିଙ୍ଗରାଜ ଥାନାରେ ସେ 30,000 ଟଙ୍କା ଯେଉଁ କମ୍ପ୍ଲେଣ୍ଟ ରଞ୍ଜିତ ମହାନ୍ତି ତାଙ୍କ ପାଖରୁ ସେ ଠକିଛି ଏବଂ ଆମର ଚନ୍ଦ୍ରଶେଖରପୁର, ବରଗଡ଼ ଆଉ ଖଣ୍ଡଗିରି ଥାନା ଏରିଆରୁ ମଧ୍ୟ ସେ ଲୋକମାନଙ୍କ ପାଖରୁ ଏଇ ପ୍ରକାର ଠକେଇ କରିକି ସେ ଟଙ୍କା ଲୁଟ୍ ନେଇଛି।
କେତେଟା କେସ୍ ସାର୍ ତା ନାଁରେ ଏଯାବତ?
ବର୍ତ୍ତମାନ ସୁଦ୍ଧା ଏଯାବତ ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ, ବରଗଡ଼ ଥାନାରେ ଗୋଟେ ଏବଂ ଖଣ୍ଡଗିରି ଥାନାରେ ଗୋଟେ ମଧ୍ୟ କେସ୍ ଅଛି।
ପତ୍ନୀଙ୍କୁ ସାର୍ ପଚରା ଉଚରା କରାଯିବ କି? ତାଙ୍କ ନାଁରେ କମ୍ପାନୀ ଖୋଲିବା, ତାଙ୍କ ନାଁରେ ଟଙ୍କା ଉଠେଇବା?
ନିଶ୍ଚିତ ଏ ବାବଦରେ ଆମର ତଦନ୍ତ ଚାଲୁଅଛି ଏବଂ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି।
ସାର୍, ଏ ଯୋଉ ଚାରିଟା କେସ୍ରେ କେତେ ପାଖାପାଖି ଟଙ୍କା ସେ ଠକେଇ କରୁଥିଲେ?
ପାଖାପାଖି ସେ 2ରୁ 2.5 ଲକ୍ଷ ଟଙ୍କା ଠକିଛି ବୋଲି ଯାହା ଜଣାପଡ଼ୁଛି।
ଏ ସାର୍ ପ୍ରଫେସନାଲି କରେ କ'ଣ, ଆଉ ଏଇ ଯୋଉ ଟୁର୍ ଆଣ୍ଡ ଟ୍ରାଭେଲ୍ସ କ'ଣ ପ୍ରପରଲି ଚାଲୁଥିଲା ନା ଏମିତି ଠକାମି ଉଦ୍ଦେଶ୍ୟରେ ଏଇଟା?
ନା, ତାର ଉଦ୍ଦେଶ୍ୟ, ଇଣ୍ଟେନସନ୍ ହେଉଛି ଲୋକଙ୍କୁ ଠକିବା। ସେ କିଛିଟା ପ୍ରଥମେ ଲୋଭ ଦେଖେଇଛି, କିଛି ପ୍ୟାକେଜ୍ ମଧ୍ୟ ଦେଇଛି। କିଛି ଲୋକଙ୍କୁ ସେ ଲୋଭ ଦେଖେଇକିରି ଟିକେଟ୍ ଦେଇକିରି ଟୁର୍ସ ଟ୍ରାଭେଲ୍ କରେଇଛି, ଯଦ୍ୱାରା ସେ ଲୋକମାନଙ୍କର କନଫିଡେନ୍ସ ଗେନ୍ କଲା ପରେ ତାପରେ ସେ ଲୋକଙ୍କୁ ଠକିଛି। ତା ଇଣ୍ଟେନସନ୍ ହେଉଛି ଲୋକଙ୍କୁ ଠକିବା।
ତ ଏଠି ଯେ ଲୋକାଲ ଲୋକଙ୍କୁ ଠକିଛି ନା ବାହାରୁ ଯୋଉମାନେ ଆସନ୍ତି ଏଠାକାର ବୁଲିବା ପାଇଁ, ସେମିତି କିଛି?
ନା, ସେମିତି କିଛି ନାହିଁ। ତାଙ୍କ ଇଣ୍ଟରନେଟ୍ ୱେବସାଇଟ୍ରେ ଯେଉଁମାନେ ତାକୁ କଣ୍ଟାକ୍ଟ କଲେ, ସେଇ ଲୋକମାନଙ୍କୁ ସେ କ୍ୟାପଚର୍ କରିକି ଠକୁଛି।
କୋଉଠି ସାର୍, ମାଲେସିଆ?
ହଁ, ତାର ଫରେନ୍ ଟୁର୍ ପ୍ୟାକେଜ୍ ମଧ୍ୟ ରହୁଛି, ଚାରିଧାମ ଟୁର୍ ପ୍ୟାକେଜ୍ ଅଛି। ଯେଉଁ କମ୍ପ୍ଲେନାଣ୍ଟକୁ ଯେଉଁ ଠକିଛି ବର୍ତ୍ତମାନ କେସ୍ରେ, ସେଥିରେ ସେ ଚାରିଧାମ ପ୍ୟାକେଜ୍ କରିବ ବୋଲି କହିକି ତାଠୁ 30,000 ଟଙ୍କା ଆଡ଼ଭାନ୍ସ ନେଇକି ଠକିଥିଲା।